ସମ୍ବଲପୁର ଜିଲ୍ଲାରେ ବନାଗ୍ନି ରୋକିବା ପାଇଁ ସମ୍ବଲପୁର ବନଖଣ୍ଡ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। 24 ଘଣ୍ଟା ଏହି ନମ୍ବର ଉପଲବ୍ଧ ହେବ ବୋଲି ସମ୍ବଲପୁର ଡିଏଫଓ ସୁଦର୍ଶନ ଗୋପିନାଥ ଯାଦବ ସୂଚନା ଦେଇଛନ୍ତି। ପୂର୍ବବର୍ଷ 793 ବନାଗ୍ନିସ୍ଥ ଚିହ୍ନଟ କରାଯାଇଥିଲା ଓ ଶତ ପ୍ରତିଶତ ନିଆଁ ନିୟନ୍ତ୍ରଣ କରାଯାଇଥିଲା। ଚଳିତ ବର୍ଷ 579 କିଲୋମିଟର ଫାୟାର ଲାଇନ୍ ପ୍ରସ୍ତୁତ କରାଯାଇଥିବା ଡିଏଫଓ କହିଛନ୍ତି। ଏହାସହ ରେଞ୍ଜ ସ୍ତରରେ 50 ଜଣିଆ ଅଗ୍ନି ନିର୍ବାପକ ଦଳ ନିଯୁକ୍ତି କରାଯିବା ସହ ସଚେତନ ପାଇଁ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିବା ଡିଏଫଓ କହିଛନ୍ତି। ଏହାସହ ନିଆଁ ଲାଗିଲେ ଲୋକେ ବନ ବିଭାଗକୁ ଖବର ଦେବା ପାଇଁ ଅନୁରୋଧ କରିଛନ୍ତି। 8658799439 ନମ୍ବରକୁ କଣ୍ଟ୍ରୋଲ ରୁମ୍ ନମ୍ବର ଭାବରେ ଜାରି କରାଯିବା ସହ 24 ଘଣ୍ଟିଆ ସେବା ପାଇଁ ସୂଚନା ଦେଇଛନ୍ତି।
ଯେହେତୁ ସମ୍ବଲପୁର ବନଖଣ୍ଡ 2025-26 और 26-27 ମସିହାର ଆମେ ଯେହେତୁ ଆକଳନ କରିବା ଫରେଷ୍ଟ ଫାୟାରକୁ ନେଇକି, 2025 ଯେଉଁ ଫାୟାର ସିଜନ ଥିଲା, ସେଇଠି ପାଖାପାଖି ଆମର 793 ନମ୍ବର ଫାୟାର ହେଇଥିଲା। ତା ଭିତରେ 47% ପାଖାପାଖି ଯେଉଁ ଫାୟାର ପଏଣ୍ଟ ଆସିଥିଲା, ସେଇଟା ଜଙ୍ଗଲ ବାହାରେ ଆସିଥିଲା। ବାକି ଯେଉଁ ଫାୟାର ପଏଣ୍ଟ ଜଙ୍ଗଲ ଭିତରେ ଆସିଥିଲା। और ଆମର ଗତ ବର୍ଷ ପାଖାପାଖି 719 ରନିଂ କିଲୋମିଟର ଫାୟାର ଲାଇନ୍ ମଧ୍ୟ ଆମେ କରିଥିଲୁ। और ଯେତେ ବି ଫାୟାର ପଏଣ୍ଟ ହେଇଥିଲା, ତାର 100% ରେସ୍ପନ୍ସ ଆମର ଡିଭିଜନର ଟିମ୍ କରିଥିଲେ। ଯେଉଁ ତଳ ଲେଭେଲର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଯାଇକି ସବୁ ଫାୟାର ପଏଣ୍ଟ ନିଜେ ଆଟେଣ୍ଡ କରିଛନ୍ତି। ତାପରେ ଡିଭିଜନ ତରଫରୁ ଗତ ବର୍ଷ 5ଟା ଫାୟାର ୟୁନିଟ୍, ଯେଉଁଠି ପ୍ରତି ୟୁନିଟ୍ରେ 10ଟା ପିଲା ରହୁଛନ୍ତି, और 5ଟା ଫାୟାର ଗାଡ଼ି ବି ଆମେ ଏଙ୍ଗେଜ୍ କରିଥିଲୁ, ଯେଉଁ ଜଙ୍ଗଲ ଭିତରେ ମୁଭମେଣ୍ଟ କରିବାକୁ ସୁବିଧା ହେବ ବୋଲି। और ତା ଛଡ଼ା ଚଳିତ ବର୍ଷ ପାଇଁ ଆମେ କିଛି ପ୍ରିପେୟାରନେସ୍ କରିଛୁ। ଆମେ ପାଖାପାଖି ଏ ବର୍ଷ 579 running kilometer forest fire line ଯେଉଁ ଅଛି, ସେଇଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ପାଖାପାଖି 250 କିଲୋମିଟର ଆମେ ମେଣ୍ଟେନ୍ କରିସାରିଛୁ। ବାକି ବି ଅନ୍ୟ ଆସନ୍ତା କିଛି ଦିନରେ ସରିଯିବ। और ତାପରେ 5ଟା ଫାୟାର ଫାଇଟିଂ ସ୍କ୍ୱାଡ୍ ୟୁନିଟ୍ ବି ରଖାହେଇଛି। ପାଖାପାଖି 50ଟା ପିଲା ଆମେ ସବୁ ରେଞ୍ଜରେ ଡିଷ୍ଟ୍ରିବ୍ୟୁଟ୍ କରିକି ରଖିଛୁ। ତାଙ୍କୁ ମୋବିଲାଇଜ୍ କରିବା ପାଇଁ 5ଟା ଭେହିକଲ୍ ମଧ୍ୟ ରଖାହେଇଛନ୍ତି। ଟୋଟାଲ ଡିଭିଜନରେ ଆମର 144 ନୂଆ ପୁରୁଣା ମିଶିକି ସବୁ ଫାୟାର ବ୍ଲୋଅର ଅଛନ୍ତି। ସେଇଟା ବି ଷ୍ଟ୍ରାଟେଜିକାଲି ରଖାହେଇଛନ୍ତି, ଯେଉଁଠି ବି ଫାୟାର ହେବ, ଇମିଡ଼ିଏଟଲି ଆମର ଷ୍ଟାଫ୍ ସେଇଠି ପହଞ୍ଚି ପାରିବେ। ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ଡିଷ୍ଟ୍ରିକ୍ଟ ଫାୟାର ଆକ୍ସନ୍ ପ୍ଲାନ୍ ମଧ୍ୟ କଲେକ୍ଟରଙ୍କ ମାଧ୍ୟମରୁ ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରୁଛୁ। ତାକୁ ନେଇକି ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ବି 2 ତାରିଖରେ ହେଇଥିଲା। ତାପରେ ଡିଭିଜନ ଲେଭେଲ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଡିଭିଜନ ଲେଭେଲରେ ବି ଗୋଟେ ଟ୍ରେନିଂ କରାହେଇଥିଲା। ସେଇଟା ବି ଆମେ ସବୁ ନୂଆ ଯେଉଁ ଫରେଷ୍ଟ ଗାର୍ଡ଼ ପିଲା ଆସୁଛନ୍ତି, ତାଙ୍କୁ ବି ଫରେଷ୍ଟ ଫାୟାର ବିଷୟରେ ଅବଗତ କରାଇଥିଲୁ और ପୁରୁଣା ଷ୍ଟାଫ୍କୁ ବି ମଧ୍ୟ ତାଙ୍କର ଏକ୍ସପିରିଏନ୍ସ और ମତାମତ ସେୟାର କରାହେଇଥିଲା। ତାପରେ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସିଷ୍ଟର ୱିଙ୍ଗ ଅଛି, କେନ୍ଦୁଲିଫ୍ ୱିଙ୍ଗ, ତାଙ୍କ ସାଙ୍ଗରେ ବି ଆମେ ଗୋଟେ ମିଟିଂ ମଧ୍ୟ ଏ ସିଜନରେ କରିଛୁ ଅଲରେଡ଼ି। ତାଙ୍କର ଯେଉଁ ସିଜନାଲ ଷ୍ଟାଫ୍ ଅଛି, ତାକୁ କେମିତି ଆୱେରନେସ୍ କରିବା, ସେ ବୁଶ୍ କଟିଂ ବେଳେ ବେଳେବେଳେ ଫାୟାର ହେଇଯାଉଛି, ସେଇଟା କେମିତି ରୋକିବା ପାଇଁ ଆମେ ତା ମଧ୍ୟ ଆଲୋଚନା କରାହେଇଥିଲା। ତାପରେ ଆମର ଯେଉଁ ଗତ ବର୍ଷ, ଗତ 5 ବର୍ଷର ଯେଉଁ ଫାୟାର ପଏଣ୍ଟ ଆସିଥିଲା, ତାକୁ ନେଇକି ଆମେ ଡିଭିଜନ ଲେଭେଲରେ ଗୋଟେ ବିଟ୍ ଲେଭେଲ ସେନ୍ସିଟିଭିଟି ମ୍ୟାପ୍ କରିଛୁ। और ସେ ସେନ୍ସିଟିଭିଟି ମ୍ୟାପ୍ରୁ ଆମେ ଜାଣିପାରୁଛୁ କି 194 ଭିଲେଜେସ୍ ପାଖାପାଖି ଆମର ଅଛନ୍ତି, ଯେଉଁଠି ଫରେଷ୍ଟ ଫାୟାର ବେଶୀ ହେଉଛି। ତ ସେ ଭିଲେଜକୁ ଆମେ ମଧ୍ୟ ଏ ବର୍ଷ ଟାର୍ଗେଟ୍ କରୁଛୁ। ସେଇଠି ଆୱେରନେସ୍ ଆମେ ପାଲା ହେଉଛି, ତାପରେ ମିଟିଂ ହେଉଛି, ଅନ୍ୟ ର୍ୟାଲି ବଗେରା ମାଧ୍ୟମରୁ ଆମେ କରୁଛୁ। और ପାଖାପାଖି 112ଟା ଭିଲେଜରେ ଆମେ ଆୱେରନେସ୍ ପ୍ରୋଗ୍ରାମ ସାରି ଦେଇଛୁ। और ଯେଉଁ ବାକି ଯେଉଁ ଭିଲେଜ ଅଛନ୍ତି, ଆସନ୍ତା କିଛି ଦିନରେ ତାଙ୍କର ସେ ଏରିଆରେ ବି ଆମେ ସେ ଭିଲେଜେସରେ ବି ଆୱେରନେସ୍ ମିଟିଂଟା କମ୍ପ୍ଲିଟ୍ କରିବୁ। ତାପରେ ଆମେ ଯେତେ ବି ମହୁଆ ଗଛ ଅଛନ୍ତି, ପ୍ରତି ରେଞ୍ଜରେ ଆମେ ସେଇଟା ଆଇଡେଣ୍ଟିଫାଇ କରୁଛୁ। ଜଙ୍ଗଲ ମଝିରେ और ଜଙ୍ଗଲ ବାହାରେ ଯେଉଁ ମହୁଆ ଗଛ ଅଛନ୍ତି, ଯେଉଁ ମହୁଆ ଫ୍ଲାୱାର କଲେକ୍ସନ ଲୋକ କରୁଛନ୍ତି, ତାଙ୍କ ସେ ଗଛ ଆଇଡେଣ୍ଟିଫାଇ କରିକି ସେ ଗଛ ତଳେ ଆମେ ଗୋଟେ ରିଙ୍ଗ ଆକାରରେ କଣ୍ଟ୍ରୋଲ ବର୍ଣ୍ଣିଂ ମଧ୍ୟ କରୁଛୁ, କି ଯାକୁ ନେଇକି ଯେଉଁ ଫ୍ଲାୱାର କଲେକ୍ସନ କଲା ବେଳକୁ ଲୋକମାନେ और ସେଠି ନିଆଁ ଲଗାଇବେନି କି ତାଙ୍କୁ ଫ୍ଲାୱାର କଲେକ୍ସନ କରିବା ପାଇଁ ବି ସୁବିଧା ହେବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।